ମମତା, ବିନୋଦ ଆଉ ରିମଝିମ ଘର ଛାଡ଼ି ଚାଲି ଯାଉଥିଲା ବେଳେ ରୁବି ଉପରୁ ଥାଇ କହିବେ, ରୁହ, ସେ ବେଗରେ ତମେମାନେ ଏ ଘରୁ କଣ କଣ ନେଇକି ଯାଉଛ, ସେ ବେଗ ଖୋଲିକି ଦେଖାଅ। ନିମକି, ସେମାନଙ୍କ ବେଗ ଚେକ୍ କର, ଭଲ ଭାବରେ ଦେଖ, ସେମାନେ ଏ ଘରୁ କିଛି ଦାମୀ ଜିନିଷ ଲୁଚେଇକି ନେଇ ଯାଉନାହାନ୍ତି ତ? ଏମିତି କହି ରୁବି ତଳକୁ ଆସିବେ ଆଉ କହିବେ, ଚାହିଁଛୁ କଣ ନିମକି, ସେମାନଙ୍କ ଲଗେଜ ଚେକ୍ କର। ତାପରେ ନିମକି କହିବ, ନା, ଏମାନେ କୋଉ ଚୋର କି ଡକାୟତି ନୁହନ୍ତି ଯେ ମୁଁ ସେମାନଙ୍କର ଲଗେଜ ଚେକ୍ କରିବି। ସେମାନେ ହେଉଛନ୍ତି ମୋ ମାଲିକ। ଯୋଉ ଲୋକମାନେ ତାଙ୍କ ଜୀବନ ସବୁବେଳେ ଅନ୍ୟ ପାଇଁ ବଞ୍ଚିଥାନ୍ତି, ସେମାନେ କଣ ତାଙ୍କ ନିଜ ପାଇଁ ଏ ଘରୁ ଦାମୀ ଜିନିଷ ନେଇକି ଯିବେ? ତାପରେ ରୁବି କହିବେ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଏମିତି କହି ରୁବି ନିମକିକୁ ମାରିବା ପାଇଁ ହାତ ଆଗକୁ କରୁଥିଲା ବେଳେ ମମତା କହିବେ, ନାଇଁ ଦିଦି, ତାକୁ ଆପଣ ମାରନ୍ତୁନି, ଆମେ ଆମର ଲଗେଜ ବ୍ୟାଗ ନିଜେ ନିଜେ ଖୋଲି ଦଉଛୁ। ତାପରେ ରୁବି କହିବେ, ତୁ ଏତେ ଭଦ୍ର ଲୋକ ଦେଖେଇବା ଦରକାର ନାହିଁ ମମତା। ତମେମାନେ ସମସ୍ତେ ନିଜ ନିଜ ଲଗେଜ ବ୍ୟାଗ ଟେବୁଲ ଉପରେ ରଖ। ତାପରେ ସମସ୍ତେ ଲଗେଜ ବ୍ୟାଗ ଟେବୁଲ ଉପରେ ରଖିବେ। ତାପରେ ରୁବି କହିବେ, ବସ୍, ଏବେ ଜଣେ ଜଣେ ନିଜ ନିଜ ବ୍ୟାଗ ଖୋଲ। ତାପରେ ରୁବି ଆସି ସବୁ କପଡାକୁ ଗୋଟେ ଗୋଟେ କରି ଫୋପାଡି ଦଉଥିବେ। ତାପରେ ପଲ୍ଲବୀ ଆସିବେ ଆଉ ରାଗରେ କହିବେ, କଣ ଚାଲିଛି ଏସବୁ? ତାପରେ ରୁବି କହିବେ, କାଇଁ, ତୋ ଆଖି କଣ ଫୁଟି ଯାଇଛି? ଦେଖିପାରୁନୁ କଣ ହଉଛି ଏଠି? ଏମାନେ ସମସ୍ତେ ତାଙ୍କ ନିଜ ଇଚ୍ଛାରେ ଏମାନେ ବାହାରି ଯାଉଥିଲେ, କାଲେ ତାଙ୍କ ବ୍ୟାଗରେ ଏ ଘରର କିଛି ଦାମୀ ଜିନିଷ ଲୁଚେଇକି ନେଇ ଯାଉଥିବେ, ସେଥିପାଇଁ ମୁଁ ତାଙ୍କର ବ୍ୟାଗ ଚେକ୍ କରୁଥିଲି। ତାପରେ ପଲ୍ଲବୀ କହିବେ, କୋଉ ଅଧିକାରରେ ଆପଣ ଏସବୁ କରୁଛନ୍ତି? କିଏ ଏ ଘରର ଆପଣ? ଯେଉଁମାନଙ୍କ ଦେହର ରକ୍ତ ବୁନ୍ଦା ବୁନ୍ଦା ଝାଳ ହେଇ ଏ ଘରର ପ୍ରତିଟି ଇଟା ପଥର ସହିତ ମିଶି ଯାଇଛି, ମାତ୍ର କେଉଁ ଦିନର ଅତିଥି ହେଇ ଏ ଘରକୁ ଆସିଥିବା ଆପଣ ସେମାନଙ୍କ ଲଗେଜ ଚେକ୍ କରିବେ? ତାପରେ ରୁବି କହିବେ, ପଲ୍ଲବୀ, ତୁ ସୀମା ବାହାରକୁ ଚାଲି ଯାଉଛୁ। ପୁଣି ପଲ୍ଲବୀ କହିବେ, ସୀମା ବାହାରକୁ ତ ଆପଣ ଚାଲି ଯାଉଛନ୍ତି ମାଉସୀ, କଣ ଭାବୁଛନ୍ତି ଆପଣ ନିଜକୁ? ତାପରେ ମମତା କହିବେ, ପଲ୍ଲବୀ ପ୍ଲିଜ ପାଟି କରନି, ଆମକୁ ଯିବାକୁ ଦେ, ବହୁତ ହେଇଗଲା ଏସବୁ। ପ୍ରତିଦିନ ୟାଙ୍କ ପାଖରୁ ତାନା ଶୁଣି ଶୁଣି ଆମେ ଥକି ଗଲୁଣି ପଲ୍ଲବୀ, ଆମକୁ ଟିକେ ଶାନ୍ତି ଦରକାର। ତାପରେ ପଲ୍ଲବୀ କହିବେ, ସାନମା, ଆପଣ କୁଆଡେ ବି ଯାଇପାରିବେନି। ତାପରେ ଆଦର୍ଶ ଆସିବେ ଆଉ ସବୁ ଦେଖିବେ ଆଉ କହିବେ, ଏସବୁ କଣ ଚାଲିଛି? ଦାଦା, ଖୁଡି, କୁଆଡେ ଯାଉଛ ଆପଣମାନେ? ତାପରେ ପଲ୍ଲବୀ କହିବେ, ଆଦର୍ଶ, ଦେଖ ନା, ଦାଦା, ସାନମା କେହି ବି ମୋ କଥା ଶୁଣୁନାହାନ୍ତି, ସେମାନେ ଘର ଛାଡି ଚାଲିଯିବାକୁ ବାହାରିଛନ୍ତି। ତାପରେ ଆଦର୍ଶ କହିବେ, ଘର ଛାଡିକି ଚାଲିଯିବା ପାଇଁ ବସିଛନ୍ତି, ହେଲେ କାହିଁକି? ତାପରେ ରୁବି କହିବେ, ଏମାନେ ଖାଲିଟାରେ ଏ ଘରେ ବସି ବସି ଅନ୍ନ ଧ୍ୱଂସ କରୁଛନ୍ତି, ଯାଆନ୍ତୁ ଏମାନେ ଏଠୁ। ତାପରେ ଆଦର୍ଶ ରାଗରେ କହିବେ, କଣ କହିଲ ମାଉସୀ? ଏମାନେ ଘରେ ବସି ବସି ଅନ୍ନ ଧ୍ୱଂସ କରୁଛନ୍ତି? ଆପଣଙ୍କର ଏତେ ସାହସ, ଆପଣ ମୋ ଆଗରେ ଏ ଘରର ମାଲିକ ମାଲିକାଣୀକୁ ଏକଥା କହିପାରୁଛନ୍ତି? ଆପଣ ମୋ ମାଉସୀ, ସେଥିପାଇଁ ମୁଁ ଚୁପ୍ ରହିଗଲି। ଆଉ ଯଦି ଆଉ କାହା ମୁହଁରୁ ମୁଁ ଏ ଶବ୍ଦ ଶୁଣିଥାନ୍ତି ନା, ତାହେଲେ ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେଇଥାନ୍ତି।